ପିଲାଟିଏ ଜନ୍ମ ହେଲେ ଘରେ ଖୁସିର ସୀମା ନଥାଏ। ହେଲେ ସେଇ ଶିଶୁଟି ଯେତେବେଳେ ବଡ଼ ହୁଏ ଆଉ ଜଣାପଡ଼େ କି ମାନସିକ ଶାରୀରିକ ସ୍ତରରେ ସେ ଦିବ୍ୟାଙ୍ଗ, ତାପରେ ଦୁଃଖରେ ଭାଙ୍ଗି ପଡ଼ନ୍ତି ପୁରା ପରିବାର। ହେଲେ ତା ମାନେ ନୁହେଁ ଯେ ଆମେ ସେଇ ନିଷ୍ପାପ ଶିଶୁକୁ ଏକାକୀ ଛାଡ଼ିଦେଇ ଚାଲିଯିବା। ଏକଥା ଭାବିଲା ବେଳକୁ ଆମ ରୁମ ଟାଙ୍କୁରି ଉଠୁଛି। ହେଲେ ଏମିତି ଘଟଣା ବି ଆଜିର ସମାଜରେ ଘଟୁଛି। ଗୋଟିଏ ଶିଶୁପୁତ୍ରକୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଛାଡ଼ି ପଳାଇଛନ୍ତି ପରିବାର ଲୋକେ। ଆଉ ସେଇ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁଟିର ବୟସ ଆନୁମାନିକ 4ରୁ 5 ବର୍ଷ ହୋଇଥିବା ବେଳେ ସେ ଦିବ୍ୟାଙ୍ଗ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କେହି ଏହି ଶିଶୁପୁତ୍ରକୁ ଛାଡ଼ି ପଳାଇଛନ୍ତି। ପ୍ରଥମେ ଜିଲ୍ଲାର କିଛି ସାମ୍ବାଦିକ ଶିଶୁକୁ ଦେଖି ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ କରିଥିଲେ। ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ ଖୁଣ୍ଟିଆ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛନ୍ତି। ପରେ ଚିକିତ୍ସା କରି ଥଇଥାନ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଖବର ପାଇଲୁ ଛୁଆଟି ଏଠି ସଦ୍ଭାବନା ଗୃହ ପାଖରେ ପଡ଼ିଥିବାରୁ, ତ ଖବର ପାଇକି ଆମେ ଆସିଛୁ। ଆଉ ଆମର ରେସ୍କ୍ୟୁ ଟିମ୍ ବି ଆସିବ। ଆଉ ପିଲାଟିର ପ୍ଲେସମେଣ୍ଟ ହେବା ପୂର୍ବରୁ CWC production ହେବ। ତାପରେ ଆମର ଯାହା ବ୍ୟବସ୍ଥା ରହିଛି, ପିଲା CWCର ଅର୍ଡ଼ର ଅନୁସାରେ ସେମାନଙ୍କର ପ୍ଲେସମେଣ୍ଟ ଦିଆଯିବ।
ତେବେ ଏଠି ପ୍ରଶ୍ନ ଉଠୁଛି, ଶିଶୁଟି ଯଦି ଏମିତି ଦିବ୍ୟାଙ୍ଗ ହେଲା ତାହେଲେ କ'ଣ ଆମେ ତାକୁ ଏମିତି ଅବସ୍ଥାରେ ଛାଡ଼ି ଚାଲିଯିବା ଉଚିତ କି? ଆଉ କେବେ ବଦଳିବ ଆମର ସମାଜ ଏବଂ କେବେ ବଦଳିବ ଆମର ମାନସିକତା? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।